ଆରେ କେତେ ଦିନ ବାପା ମାଙ୍କ ଗାଳି ଶୁଣିକି ରହିବା? ମତେ ଗାଳି ଶୁଣିବାକୁ ଭଲ ଲାଗୁନି। ତେଣୁ ଯୋଉଟା କିଛି କରିବା, ଆମେ ବଡ଼ ଲୋକ ହବାର ଅଛି ଆମକୁ।
ଶୁଣ ଭାଇ, ଏ ନ୍ୟାସନାଲ ଓଡ଼ିଶା ଆଉ ଆମ ପାଇଁ କାମ ନୁହଁ। ଆମେ ଗୋଟେ କାମ କରିବା, ସିଧା ଇଣ୍ଟରନ୍ୟାସନାଲ ପଳେଇବା, ଦୁବାଇ ପଳେଇବା ଆମେ।
ଦୁବାଇ? ଆରେ ଦୁବାଇରେ ବୁର୍ଜ ଖଲିଫା ନା କଣ ବା?
ଦୁବାଇରେ ବୁର୍ଜ ଖଲିଫା।
ମୁଁ ବୁର୍ଜ ଖଲିଫାର ଏ ଟୋପରକୁ ଧରି ଏମିତି ଗୋଟେ ଫଟୋ ଉଠେଇବି।
ଭାଇ, ମୁଁ ଗଲେ ସେଠି ମିଆଁ ଖଲିଫା ଘରେ ଚାକିରି କରିବି।
ମିଆଁ ଖଲିଫା?
ଆରେ ବୁର୍ଜ ଖଲିଫା, ମିଆଁ ଖଲିଫା, ତାଙ୍କର ଗୋଟାଏ ସାହି ହେଇଥିବ। ମୁଁ ତାଙ୍କ ଘରେ ଚାକିରି କରିବି।
କି ଚାକିରି କରିବୁ?
ପୋଛାପୋଛି। ଆରେ ସେ ପୋଛାପୋଛି ନୁହଁ, ତା ଘର ଦ୍ୱାର ପୋଛାପୋଛି, ଗାଡି ଫାଡି ପୋଛାପୋଛି, ଏଇସବୁ ପୋଛାପୋଛି କରିବି।
ହଁ ଯେ, ମୁଁ ତ ତେର ଛାଡ଼, ଆମେ ଓଡ଼ିଶାରେ ବିଜନେସ୍ କରିବା, ବୁଝିଗଲା? ଓଡ଼ିଶାର ଗୋଟେ ଭଲ ବିଜନେସ୍ କରିବା। ଆରେ ଏଇଠି ନା କରିବା। ଆରେ ଟାଟା ଫାଟା ଏସବୁ କ'ଣ ଛୋଟ ବିଜନେସ୍ ବଡ଼ କରିଛନ୍ତି, ଆମେ ସେମିତି ଓଡ଼ିଶାରେ ବିଜନେସ୍ କରିବା। ପ୍ରଥମ ଆମକୁ ଦେଖିବାର ଅଛି କାହା ପାଖରେ କେତେ ଟଙ୍କା ଅଛି। ହେଲା, ତୋ ପାଖରେ କେତେ ଟଙ୍କା ହବ?
ମୋ ପାଖରେ ଇଏ କାଲି ଗାଈ ବିକା ହେଲା, ପଘା ଧରା ପଇସା 200 ଟଙ୍କା ଅଛି।
ଆବେ ସେ ପଇସା କହୁନୁ, ଟୋଟାଲି ଯଦି କଲେକ୍ସନ କରୁ କେତେ ବାହାରିବ?
ନା ବା, ସମସ୍ତଙ୍କୁ ମାଗିଲେ କେହି ଦେବେ ନାହିଁ, ସେଇ 200 ଟଙ୍କା ହିଁ ହବ।
ତୋ ପାଖରେ କେତେ ହବ?
କାଲି ବାପା ଘରକୁ ଆସିଥିଲେ, ତାଙ୍କ ପକେଟରୁ 50 ଟଙ୍କାଟେ ମାରିଛି। ସମୂଳେ ମୋ ପାଖରେ ସେତିକି ଟଙ୍କା ହିଁ ଅଛି।
ତୋ ପାଖରେ 200, ଆবার 50, 250 ଟଙ୍କା। ଗୋଟେ ହାଫ୍ଟା ହବନି, ଶଳା ବିଜନେସ୍ କରିବା ବାହାରୁଛ। ହାଫ୍ଟା କେତେ ପଡୁଛି ରେ?
340।
ଗୋଟେ କାମ କର, ଏ 100 ଟଙ୍କା ନେ, ହାଫ୍ଟା ଆଣିବୁ 340ରେ, ଆଉ 10 ଟଙ୍କାରେ ବିଡ଼ି ନେଇ ଆସିବୁ। ପିଇ ସାରିଲା ପରେ କଥାବାର୍ତ୍ତା କରିବା, କ'ଣ ପ୍ଲାନ୍ କରିବା, ହେଲା?
ମଦୁଆ, ମୁଁ ମଦୁଆ।